ଆଗରୁ ସେ କରୁଥିଲେ ନଜରବନ୍ଦୀ, ଏବେ ସେହି ଜାଗାରେ ସେ ନିଜେ ହିଁ ନଜରବନ୍ଦୀ। ଆମେ କହୁଛୁ ନବୀନଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ତଥା ବିଜେଡ଼ି ନେତା ଭି.କେ. ପାଣ୍ଡିଆନଙ୍କ କଥା। ନିର୍ବାଚନ ପୂର୍ବରୁ ଚର୍ଚ୍ଚା ହେଉଥିଲା, ପାଣ୍ଡିଆନ କୁଆଡ଼େ ନବୀନ ବାବୁଙ୍କୁ ନଜରବନ୍ଦୀ କରି ନବୀନ ନିବାସରେ ରଖିଛନ୍ତି, ଆଉ ନବୀନଙ୍କ ରିମୋଟ୍ ଥିଲେ ନିଜେ ପାଣ୍ଡିଆନ। ନିଜ କଥାକୁ ସେ ନବୀନଙ୍କ ମୁହଁରେ କୁହାଉଥିଲେ ବୋଲି ମଧ୍ୟ ସେ ସମୟରେ ବେଶ ଚର୍ଚ୍ଚା ହେଉଥିଲା। ତେବେ ସାଧାରଣ ନିର୍ବାଚନ ପରେ ଦଳ ଭିତରେ ଚର୍ଚ୍ଚା ହେଲା, ଏ ପରାଜୟ ପାଇଁ କୁଆଡ଼େ ପାଣ୍ଡିଆନ ହିଁ ଦାୟୀ। ମାତ୍ର ନବୀନ କ୍ୟାମେରା ସାମ୍ନାକୁ ଆସି ଏହି କଥାକୁ ଖଣ୍ଡନ କରିବା ସହିତ ପାଣ୍ଡିଆନକୁ ଭୂୟସୀ ପ୍ରଶଂସା କରି ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏବେ କିଛି ଦିନ ତଳେ ଏକ ଇଂରାଜୀ ଖବରକାଗଜରେ ପାଣ୍ଡିଆନଙ୍କ ବିରୋଧରେ ଏକ ଖବର ପ୍ରକାଶ ପାଇଲା ଯେ ପାଣ୍ଡିଆନ କୁଆଡ଼େ ନିଜର ସ୍ଥିତି ବଞ୍ଚାଇବାକୁ ଯାଇ ପଦ୍ମ ପୋଖରୀରେ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଜକୁ ସୁରକ୍ଷା ଦେବା ପାଇଁ ସେ ଶଙ୍ଖ ଦଳକୁ ଖଣ୍ଡ ଖଣ୍ଡ କରି ବିଜେପିରେ ମିଶିବା ପାଇଁ ବି ଚାହୁଁଛନ୍ତି। ଏ ଖବର ପ୍ରକାଶ ପାଇବା ପରେ ନବୀନ ଏ ଖବରକୁ ମିଥ୍ୟା କହିବା ସହିତ ପୁଣି ପାଣ୍ଡିଆନଙ୍କ ସମ୍ପର୍କରେ କହିଥିଲେ ଏବଂ ପୁଣି ଥରେ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏହାପରେ ରାଜନୈତିକ ମହଲରେ ଚର୍ଚ୍ଚା ହେଲା ଯେ ପାଣ୍ଡିଆନଙ୍କ ପାଇଁ ନବୀନଙ୍କର ଏତେ ଦରଦ କାହିଁକି? କିନ୍ତୁ ଏବେ ଶଙ୍ଖ ଶିବିରରେ କିଛି ଅଲଗା ପ୍ରକାର ଚର୍ଚ୍ଚା ହେଉଛି ଯେ କୁଆଡ଼େ ନବୀନ ପାଣ୍ଡିଆନଙ୍କୁ ଡରି ଯାଇଛନ୍ତି, କାଳେ ସେ ପଦ୍ମଦଳ ସହିତ ସମ୍ପର୍କ ଯୋଡ଼ି ଦଳକୁ ଭାଙ୍ଗିଦେବେ। ତେଣୁ କୁଆଡ଼େ ସେଇଥିପାଇଁ ନବୀନ ତାଙ୍କୁ ନବୀନ ନିବାସରେ ହିଁ ନଜରବନ୍ଦୀ କରି ବସାଇ ରଖିଛନ୍ତି। କିଛି ଲୋକେ ତ ଏହା ବି କହୁଛନ୍ତି ଯେ ପୂର୍ବରୁ ସେ ଯାହା ନବୀନଙ୍କ ସହିତ କରୁଥିଲେ, ଏବେ ନବୀନ ତାଙ୍କ ସହିତ ଠିକ୍ ସେୟା କରୁଛନ୍ତି। Bureau report, News Alert 24x7।